ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଗ୍ରାମର ଡେରାସାହିରେ ବରାହ ଲକ୍ଷ୍ମୀ ନୃସିଂହଙ୍କ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବହୁ ନିଘାନିଷ୍ଠାରେ ଆନ୍ଧ୍ରପ୍ରଦେଶର ପ୍ରତ୍ୟକ୍ଷ ଶ୍ରୀ ନୃସିଂହ ଦେବତାଙ୍କ ବିଗ୍ରହକୁ ସୀମାଞ୍ଚଳମରୁ ଆଣି ପୂଜାର୍ଚ୍ଚନା କରାଯାଇଛି। ଯଜ୍ଞରେ ଉପସ୍ଥିତ ରହି ପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ ଆଖପାଖ ଗ୍ରାମଗୁଡ଼ିକରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଘୃତଯଜ୍ଞ ଅନ୍ନପ୍ରସାଦ ସହିତ ଗ୍ରାମ ପରିକ୍ରମା କରିବା ସହ ବେଶ୍ ଧୁମଧାମରେ ବାଜାବାଦ୍ୟ ପ୍ରକମ୍ପିତ ହୋଇ ପ୍ରଭୁ ଶ୍ରୀ ନୃସିଂହଙ୍କୁ ଗ୍ରାମ ପରିକ୍ରମା କରାଯାଇଥିଲା। କିଛି ମହିଳା ଓ ମାନସିକଧାରୀ ଉପବାସ ରହି ନିଘାନିଷ୍ଠାର ସହ ଲକ୍ଷ୍ମୀ ନୃସିଂହଙ୍କୁ ପୂଜାର୍ଚ୍ଚନା କରିବା ସହ ଦର୍ଶନ କରିଥିଲେ। ଏହି ଯଜ୍ଞ ଦ୍ୱାରା ବହୁ ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହ ଶରୀର ସୁସ୍ଥ, ଜଗତର କଲ୍ୟାଣ ହେବ ବୋଲି ଆଶା ବିଶ୍ୱାସ ଥିବା କହିଛନ୍ତି ବହୁ ଭକ୍ତ।
ଶ୍ରୀନୃସିଂହାୟ ମଙ୍ଗଳମ୍। ମଙ୍ଗଳାଶାସନପରୈର୍ମଦାଚାର୍ୟ ପୁରୋଗମୈः ସର୍ବୈଶ୍ଚ ପୂର୍ବୈରାଚାର୍ୟୈः ସତ୍କୃତାୟାସ୍ତୁ ମଙ୍ଗଳମ୍।
ଶୋଭମାନः କଲ୍ୟାଣः।
ଶତମାନಂ ଭବତି ଶତାୟ ପୁରୁଷସ୍ୟତେନ୍ଦ୍ରିୟ ଆୟୁଷ୍ୟେవేంద్ରିୟే स्तुष्टवागुंसस्तनूभिः यशेम देवहितं यदायुः। स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।